ଯାଜପୁରର ବହୁଚର୍ଚ୍ଚିତ ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟି ବା ନନ୍ଦ ସାରଙ୍କ ଜୀବନ ଉପରେ ଏବେ ନିର୍ମାଣ ହେଉଛି ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ, ଯାହାର ପୋଷ୍ଟର ରିଲିଜ୍ କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କନ୍ତିରା ଗ୍ରାମରେ ରହୁଥିବା 104 ବର୍ଷୀୟ ନନ୍ଦ କିଶୋର ପୃଷ୍ଟି ଚାଟଶାଳୀ ଜରିଆରେ ଦୀର୍ଘ 80 ବର୍ଷ ଧରି ମାଗଣାରେ ଶିକ୍ଷାଦାନ କରିଆସୁଛନ୍ତି। କିଛିଦିନ ପୂର୍ବେ ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ଭାରତ ସରକାର ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିବାକୁ ଘୋଷଣା କରିଥିଲେ। ତେବେ ନନ୍ଦ ସାରଙ୍କ ଜୀବନୀକୁ ନେଇ ଅଭିସ୍ମିତା ଫିଲ୍ମ ପକ୍ଷରୁ ନନ୍ଦ ମାଷ୍ଟରଙ୍କ ଚାଟଶାଳୀ ନାମରେ ଏକ ଫିଲ୍ମ ନିର୍ମାଣ କରାଯାଉଛି। ଦେବପ୍ରଭା ପ୍ରଡକ୍ସନ ଏବଂ ଷ୍ଟୁଡିଓବାଲା ପ୍ରଡକ୍ସନ ବ୍ୟାନରରେ ଏହି ଫିଲ୍ମ ନିର୍ମାଣ କରାଯାଉଥିବା ବେଳେ ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଆନ୍ତର୍ଜାତୀୟ ନିର୍ଦ୍ଦେଶକ ପ୍ରଣବ ଆଏଚ। ପ୍ରଯୋଜକ ଭାବେ ସାମ୍ବାଦିକ ଅଭୟ ପତି ଏବଂ ଅଭିନେତ୍ରୀ ନୈନା ଦାସ ଅଛନ୍ତି। ଏହାର କାହାଣୀ ଅସ୍ମିତା ପତି ଲେଖିଥିବା ବେଳେ ନନ୍ଦ ସାରଙ୍କ ଗାଁ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ସୁଟିଂ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଏହାର 80 ଭାଗ ସୁଟିଂ ସରିଥିବା ବେଳେ ଆସନ୍ତା ମାର୍ଚ୍ଚ 2022ରେ ଏହାର ରିଲିଜ୍ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମର ପୋଷ୍ଟର ରିଲିଜ୍ ଥିଲା ଅଭିସ୍ମିତା ଫିଲ୍ମସର ଯେଉଁ ଫିଲ୍ମ ଆମେ କରିଛୁ, ଯେଉଁଟା ଗୋଟେ ଡକ୍ୟୁ ଫିଲ୍ମ, ଯାହା ପାଇଁ ଆମେ ଆଶା ରଖିଛୁ କି ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଏଇ ମୁଭିକୁ ପହଞ୍ଚାଇ ପାରିବାର ସୁଯୋଗ ପାଉ ଆଉ ପ୍ରଚେଷ୍ଟା ବି ଅଛି। ଏଇ ଫିଲ୍ମ ଯାହାଙ୍କୁ ନେଇକି କରାଯାଇଛି, ସେ ହେଉଛନ୍ତି ନନ୍ଦ ସାର୍। ଆମ ଫିଲ୍ମର ନାଁ ହେଉଛି ନନ୍ଦ ସାର୍ଙ୍କ ଚାଟଶାଳୀ, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ତ ଏଇ ଫିଲ୍ମରେ ସେ ହିଁ ହେଉଛନ୍ତି ହିରୋ, ସେ ହିଁ ହେଉଛନ୍ତି ଷ୍ଟୋରି, ସେ ହିଁ ହେଉଛନ୍ତି ଆମର ପୁରା କନସେପ୍ଟ।
ହେଉଛି ଖଗେଶ୍ୱର ପୃଷ୍ଟି, ପଦ୍ମଶ୍ରୀ ପାଇଛନ୍ତି ନନ୍ଦ କିଶୋର ପୃଷ୍ଟିଙ୍କ ନାତି। ବିଗତ ଦିନରେ 6 ମାସ ଧରି, 6 ମାସ ନୁହେଁ, 8-10 ମାସ ଧରି ଯେଉଁ ଛୋଟ ଡକ୍ୟୁମେଣ୍ଟାରୀ ଫିଲ୍ମ ସୁଟିଂ ଚାଲିଥିଲା ଏବଂ ତାର ଆଜି ଫଟୋ ପୋଷ୍ଟର ରିଲିଜ୍ ହେଲା। ଆଜି ନନ୍ଦ ସାର୍ଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ବା ସମାଜରେ ଛୋଟ ଯେଭଳି ଭାବରେ ପଙ୍କରୁ ପଦ୍ମ ଫୁଟିଲା ପରି ଆଜି ନନ୍ଦ ସାର୍ ପଦ୍ମଶ୍ରୀ ପାଇଗଲେ ଏବଂ ନନ୍ଦ ସାର୍ ପଦ୍ମଶ୍ରୀ ପାଇବା ପରେ ତାଙ୍କୁ ଆଜି ଆଉ ଟିକେ ଉପର ଲେଭେଲକୁ ନେବା ପାଇଁ ଆମର ଅଭୟ ଦାଦା ଯେଉଁ ପ୍ରଚେଷ୍ଟା କରିଛନ୍ତି ଏବଂ ଯେଉଁ ଫିଲ୍ମଟି ସୁଟିଂ କରିଛନ୍ତି, ତାହା ଆଜି ଆମ ସମସ୍ତଙ୍କ ଗହଣରେ ଫଟୋ ରିଲିଜ୍ ହେଇଗଲା ଏବଂ ଏଥିରେ ଆମେ ବହୁତ ଖୁସି।
ଯେଉଁ ନନ୍ଦ ସାର୍ଙ୍କ ଉପରେ ଯାହାକି ଗୋଟେ ପିକ୍ଚର ଆମେ କରୁଛୁ ଡକ୍ୟୁମେଣ୍ଟାରୀ, ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାକୁ ଆମେ ଫିଚର ଷ୍ଟୋରି, ଫିଚର ଫିଲ୍ମକୁ କନଭର୍ଟ କରିବୁ ଏବଂ ପ୍ରତ୍ୟେକ ଫିଲ୍ମ ହଲ୍ରେ ମଧ୍ୟ ଏଇଟା ଚାଲିବ। ତେବେ ବର୍ତ୍ତମାନ ଯେଉଁ 104 ବର୍ଷରେ ନନ୍ଦ ସାର୍ ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି କେବଳ ସାମ୍ବାଦିକମାନଙ୍କର ପ୍ରଚେଷ୍ଟା ପାଇଁ, କାହିଁକିନା ସାମ୍ବାଦିକମାନେ ତାଙ୍କୁ ଯେଉଁ ଲୋକଲୋଚନକୁ ଆଣିଲେ, ତାପରେ ରାଜ୍ୟଠାରୁ କେନ୍ଦ୍ର ପର୍ଯ୍ୟନ୍ତ ସରକାରମାନେ ତା ଉପରେ ବିଚାର ବିମର୍ଶ କରି ତାଙ୍କୁ ପଦ୍ମଶ୍ରୀ ଆୱାର୍ଡ଼ଟା ଦେଇଛନ୍ତି। ତେଣୁ ସର୍ବପ୍ରଥମେ ମୁଁ ସାମ୍ବାଦିକମାନଙ୍କୁ ଧନ୍ୟବାଦ ଦେବି, ଯେହେତୁ ଏତେ ବଡ଼ ପଦକ୍ଷେପ ନେଇକି ସେ ପଦ୍ମଶ୍ରୀ ଯାଏଁ ନନ୍ଦ ସାର୍ଙ୍କୁ ପହଞ୍ଚାଇ ପାରିଛନ୍ତି। ଦ୍ୱିତୀୟତଃ, ନନ୍ଦ ସାର୍ଙ୍କ ଉପରେ ଯେଉଁ ପିକ୍ଚରଟି କରିଛୁ, 104 ବର୍ଷର ଜଣେ ବୁଢ଼ା ଲୋକ ସେ କିଭଳି ଭାବରେ ଚାରିଟା ଜେନେରେସନ୍ ସେମାନଙ୍କୁ ଫ୍ରି ଏଜୁକେସନ୍ ଦେଇଛନ୍ତି, ଆଉ ଏଇ ଫ୍ରି ଏଜୁକେସନ୍ ସେ ଚାଟଶାଳୀ ମାଧ୍ୟମରେ ଦେଇଛନ୍ତି। ତେଣୁ ଚାଟଶାଳୀ ପରମ୍ପରା ଯେଉଁ ଲୋପ ପାଇଯାଇଛି, ଆଜି ବିଲୁପ୍ତ ହୋଇଯାଇଛି ଏବଂ ତାକୁ ସେ ବଞ୍ଚେଇକି ରଖିଛନ୍ତି ଭାରତବର୍ଷରେ। ସେ ଚାଟଶାଳୀ ପରମ୍ପରା ଏବଂ ଫ୍ରି ଏଜୁକେସନ୍, ମାଗଣାରେ ଶିକ୍ଷାଦାନ ଯେଉଁଟା ସେ କରିଛନ୍ତି, ଯେଉଁଥିପାଇଁ କି ସେ ଆଜି ପଦ୍ମଶ୍ରୀ ଆୱାର୍ଡ଼ ପାଇଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।